ସିନ୍ଦୁର ସିନା ଆପଣ ପିନ୍ଧେଇ ଦେଲେ ସାନବାବୁ, କିନ୍ତୁ ମୋ କୃଷ୍ଣ ପୂଜାଙ୍କ ଆୟୋଜନଟା ମୁଁ କେମିତି କରିବି? ମୋ ହାତର ଯାହା ଅବସ୍ଥା, ସେଥିରେ ମୋ କୃଷ୍ଣ ପୂଜାରେ ପ୍ରଥମ ଥର ପାଇଁ ବାଧା ପଡ଼ିବ। ମୁଁ ଯେ କ'ଣ କରିବି, ମୁଁ ତ କିଛି ବି ବୁଝିପାରୁନି।
ଶ୍ୟାମା, ତମେ ଏତେ ବ୍ୟସ୍ତ ହବା ଦରକାର ନାହିଁ। ତମେ ଗୋଟେ ମିନିଟ୍ ରହିଲ। ଏଇଥିରେ ଯାହା ଯାହା ଅଛି ସେଥିରେ ତମ କୃଷ୍ଣ ପୂଜା ହେଇଯିବ ତ?
ଏସବୁ ଆୟୋଜନ ଆପଣ କରିଛନ୍ତି ସାନବାବୁ?
ହଁ, ମୁଁ ନିଜେ କରିଛି। କାହିଁକି, କିଛି ଭୁଲ ରହିଗଲା କି?
ନା ନା ସାନବାବୁ, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। କିନ୍ତୁ ଏତେ ସକାଳୁ ସକାଳୁ ଉଠି ଆପଣ?
ସକାଳୁ ସକାଳୁ ଉଠି ମତେ ବହୁତ ଭଲ ଲାଗିଛି। ପ୍ରକୃତରେ ମୁଁ ତମକୁ ଏଇ ସରପ୍ରାଇଜଟା ଦେବାକୁ ଆସିଥିଲି। ଆସି ଦେଖିଲି ତମେ ସିନ୍ଦୁର ଲଗେଇ ପାରୁନଥିଲ, ସେଥିପାଇଁ ମାନେ ସେ କଣ କି, କୃଷ୍ଣଙ୍କ ପୂଜା ନ କଲେ ତମର ତ ଦିନ ଆରମ୍ଭ ହୁଏନି। ଆଉ ତମ ହାତର ଯାହା ଅବସ୍ଥା, ତମେ ତ ନିଶ୍ଚୟ ଏସବୁ ଆୟୋଜନ କରିପାରିବନି। ତେଣୁ ମୁଁ ଭାବିଲି ମୁଁ ଏସବୁ ଆୟୋଜନ କରିଦେବି, ଯେମିତି ତମ କୃଷ୍ଣ ପୂଜାରେ କୌଣସି ବିଘ୍ନ ନ ଘଟେ।
ବହୁତ ଭଲ କରିଛନ୍ତି ସାନବାବୁ, କିନ୍ତୁ ମୁଁ ଯେତିକି ପାରିଥାନ୍ତି ସେତିକି ଆୟୋଜନ କରିଥାନ୍ତି। ଆପଣ ଏତେ କଷ୍ଟ କରି ସକାଳୁ ସକାଳୁ ଉଠି ଏସବୁ କରିବାକୁ କାହିଁକି ଯାଉଥିଲେ କୁହନ୍ତୁ ତ?
ମତେ ଜମାରୁ ବି କଷ୍ଟ ହେଇନି। ମୁଁ ବି ଯେତିକି ପାରିଛି ସେତିକି ହିଁ କରିଛି। ଏଇ ଦେଖ, ମୁଁ ନିଜେ ବଗିଚାରୁ ଫୁଲ ତୋଳିକି ଆଣିଛି।
ଆପଣ ନିଜେ ଯାଇ ବଗିଚାରୁ ଫୁଲ ତୋଳିଛନ୍ତି?
ହଁ, କାହିଁକି, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ମୁଁ ଗାଧେଇ ସାରିକି ଫୁଲ ତୋଳିକି ଆଣିଛି। କିନ୍ତୁ ଏଇ ଫଳଗୁଡ଼ା ଠିକ ଭାବରେ ସେଓଟା କଟା ହେଇପାରେନି। ପ୍ରକୃତରେ ଫଳମୂଳ କାଟିବାର ଅଭ୍ୟାସ ନାହିଁ ତ। I am really sorry. କଣ ହେଲା, ଏମିତି କଣ ଚାହିଁଛ?
ନା ମାନେ, ଆପଣ ମୋ କଥା ଭାବି ଏତେ ସବୁ ଆୟୋଜନ କରିଛନ୍ତି, ମୁଁ ଯେ ଆପଣଙ୍କୁ କ'ଣ କହି ଧନ୍ୟବାଦ ଦେବି ସାନବାବୁ। ଆଜି ତ ଆପଣ ନଥିଲେ ହୁଏତ ମୋ କୃଷ୍ଣ ପୂଜା ଠିକ୍ ଭାବରେ ହେଇପାରିନଥାନ୍ତା।
ପ୍ଲିଜ୍ ଶ୍ୟାମା, ଏତିକି ଟିକେ କାମ ପାଇଁ ମତେ ଧନ୍ୟବାଦ ଦିଅନି। ହଁ, ଏଇଟା ଠିକ୍ ଯେ ମୁଁ ମୂର୍ତ୍ତି ପୂଜାରେ ବିଶ୍ୱାସ କରେନି, କିନ୍ତୁ ମନ ଭିତରେ ମୋର ବହୁତ ଶ୍ରଦ୍ଧା ଅଛି। ଆଉ ଏକଥା ଆମ ଘରେ ସମସ୍ତେ ଜାଣନ୍ତି। ମା ବି ଯେତେବେଳେ ପୂଜା କରିବାକୁ ଯାଆନ୍ତି ମନ୍ଦିରକୁ, ମୁଁ ବାହାରେ ଠିଆ ହେଇ ରୁହେ। ସେ କଥା କଣ କି, ମୋର ଫିଲୋସଫିଟା ଟିକେ ଅଲଗା।
କ'ଣ କହିଲେ?
ତମେ ବୁଝିପାରିଲନି ନା? ଆକ୍ଚୁଆଲି ମୋର ମନେ ହୁଏ ଯେ ମୋ ମଧ୍ୟରେ, ତୁମ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ଈଶ୍ୱର ବିରାଜମାନ କରନ୍ତି। ଶ୍ୟାମା, ତମେ ବହୁତ ଦିନ ହେଲା ଏଇ ଘରେ ଅଛ, ବହୁତ କିଛି ତମେ ନିଜେ ସମ୍ଭାଳିଛ। ବଡ଼ ବାପାଙ୍କ ଆଦେଶରେ ପୂଜାର ସବୁ ଆୟୋଜନ କରିଥିଲ ତମେ, ଆଉ ଆମ ସାହିର ମଣ୍ଡପଟା ବି ତମେ ଏକୁଟିଆ ସଜେଇଥିଲ। ତମେ ଏତେ କିଛି ଆମ ପାଇଁ କଲ, ଆଉ ମୁଁ ତମ ପାଇଁ ଏତିକି କାମ କରିପାରିବିନି? ଆଉ ବିସର୍ଜନ ଦିନ ତମ ଉପରେ ଆଟାକ୍ ହେଲା, ତମେ ଏତେ କରି ମତେ ମନା କରୁଥିଲ ବାଣ ଫୁଟେଇବାକୁ, ତଥାପି ମୁଁ ମୋରି ପାଇଁ ତମେ ଇଞ୍ଜିଓର୍ଡ ହେଲ। ଆଚ୍ଛା ଶ୍ୟାମା, ମୁଁ ଯଦି ଅସୁସ୍ଥ ହେଇଥାନ୍ତି ତମେ ମତେ ହେଲ୍ପ କରିନଥାନ୍ତ?
କେମିତି କରିଥାନ୍ତି? ମୁଁ ତ ଏମିତିରେ ପାଠ ପଢ଼ିନି ସାନବାବୁ, ଆଉ ଆପଣଙ୍କ ଅଫିସରେ ତ କେତେ ସବୁ କଷ୍ଟ କାମ, ସେସବୁ କାମ କ'ଣ ମୁଁ କରିପାରିଥାନ୍ତି? ତେଣୁ ଆପଣଙ୍କ ନିଜ କାମ ଆପଣଙ୍କୁ ନିଜକୁ ହିଁ କରିବାକୁ ପଡ଼ିଥାନ୍ତା।
ପ୍ଲିଜ୍ ଶ୍ୟାମା, କାହାର ସାହାଯ୍ୟକୁ ନିକିତିରେ ବସେଇ ବିଚାର କରିବନି। କିଏ କେତେବେଳେ କେମିତି ଭାବେ ଯେ ସାହାଯ୍ୟ କରିବ ସେ କଥା କେହି ଜାଣିନାହାନ୍ତି। ଏଇ ଦେଖ ନା, ସେଦିନ ରାତିରେ ଯେତେବେଳେ ମୋ ରୁମ୍ ଅନ୍ଧାର ହେଇଥିଲା, ତମେ ଯଦି ସେତେବେଳେ ଆସିନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା ମୁଁ ସେ କଥା ତମକୁ ବୁଝେଇ ପାରିବିନି ଶ୍ୟାମା। ସେତେବେଳେ ତମେ ହିଁ ମତେ ସବୁଠାରୁ ବଡ଼ ହେଲ୍ପ କରିଥିଲ।
ସେଇଟା ତ ମୋର କର୍ତ୍ତବ୍ୟ ଥିଲା ସାନବାବୁ।
ଆଉ ଏଇଟା ମୋର କର୍ତ୍ତବ୍ୟ। ଏବେ ତମେ କିଛି ନ କହି ପୂଜାଟା ସାରିଦିଅ, ଠିକ ଅଛି? ଦେଖିବ ତମ ମନ ମିଜାଜ ସବୁ କିଛି ଭଲ ହେଇଯିବ। ଆସୁଛି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।